ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ 3 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଜି ଜଳାଶାୟୀ ହେଲେ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ପଞ୍ଚାୟତର ମଧୁତୀର୍ଥଠାରେ ଶ୍ରୀମାନ ନାରାୟଣ ଗୋସାଇଁ ଭକ୍ତମାନଙ୍କୁ 3 ଦିନ ପାଇଁ ଦର୍ଶନ ଦେବା ପରେ ଆଜି 17 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ଜଳାଶାୟୀ ହୋଇଛନ୍ତି। କୌଣସି କାରଣରୁ ଗଡ଼ ମଧୁପୁରର ରାଜଜେମା ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଉପସ୍ଥିତ ନଥିଲେ। ତାଙ୍କ କୂଳ ପୁରୋହିତଙ୍କୁ ପଠାଇଥିଲେ। କୂଳ ପୁରୋହିତ ଓ ପ୍ରଭୁ ଶ୍ରୀମାନ ନାରାୟଣଙ୍କ ପଣ୍ଡିତ ସେବକ ପରିବାର ଭୀଷ୍ମ ପ୍ରସାଦ ରଥ ପ୍ରମୁଖ ଆସି ପ୍ରଭୁଙ୍କ ଅନ୍ତିମ ପୂଜାପାଠ କରିବା ପରେ ଶ୍ରୀମାନ ନାରାୟଣ ଯୋଗୀ ବେଶରେ ସଂକୀର୍ତ୍ତନ ମାଧ୍ୟମରେ ଜଳାଶାୟୀ ହୋଇଥିଲେ। ଆସନ୍ତା ବର୍ଷଠାରୁ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଙ୍କର ପୂଜା, ଯାତ୍ରା, ମେଳା ଆଉ ଅଧିକ 2 ଦିନ କରିବା ପାଇଁ ଆଖପାଖ ଅଞ୍ଚଳର ସ୍ଥାନୀୟ ଜନସାଧାରଣଙ୍କ ଦାବି ହେଉଥିବାରୁ ରାଜଜେମା, ଜିଲ୍ଲା ପ୍ରଶାସନ ଓ ବିଧାୟକ ଧର୍ମଶାଳା ସହମତି ହୋଇଛି। ଆସନ୍ତା ବର୍ଷଠାରୁ ପୂଜା, ଯାତ୍ରା, ମେଳା 5 ଦିନ ହେବ ବୋଲି କମିଟିର କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। ଏ ବର୍ଷ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ମେଳାର ବିଭିନ୍ନ ଜାଗାରେ ଭିଡ଼କୁ ନିୟନ୍ତ୍ରଣ ତଥା ପକେଟ ମାର ଚୋରିକୁ ରୋକିବାରେ କାଁ ଭାଁ କିଛି ତ୍ରୁଟି ହୋଇଥିଲେ ମଧ୍ୟ ଅନେକାଂଶରେ ସଫଳ ହୋଇଥିଲେ। ଅଗ୍ନିଶମ ବାହିନୀ, ବିଭିନ୍ନ ସେବା ସଂସ୍ଥା ସଜାଗ ଥିଲେ। ମେଳାରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ, ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ, ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନ, ଗୋଶାଳା ଅନୁଷ୍ଠାନ ପ୍ରଭୃତି ବହୁ ଅନୁଷ୍ଠାନ ମେଳାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ମାଗଣାରେ ଜଳଦାନ ଓ ଅନ୍ନପ୍ରସାଦ ଦାନ କରୁଥିବାର ଦେଖିବାକୁ ମିଳିଥିଲା। ସିଙ୍ଗାପୁର ଯାତ୍ରା କମିଟିର ଅଧ୍ୟକ୍ଷ ତଥା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଙ୍କ ପୂଜା 3 ଦିନ ଆସି ପୂଜା ମେଳାକୁ ତଦାରଖ କରିଥିଲେ। ସେହିପରି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଙ୍କ ବିଭୁ କୃପା ଲାଭ କରିବା ପାଇଁ ପୂଜାପାଠ କରିଥିଲେ। ଯାତ୍ରା କମିଟିର ସମ୍ପାଦକ ଗିରିଜା ଶଙ୍କର ନାୟକ, କୋଷାଧ୍ୟକ୍ଷ ଜୟନ୍ତ କୁମାର ଜେନା, ମିଡ଼ିଆ ସେଲ୍ ଦାୟିତ୍ୱ କମଳାକାନ୍ତ ପ୍ରଧାନ, ଓଡ଼ିଶୋ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ, ସିଙ୍ଗାପୁର ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ସାହୁ, କଲଣ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ପାତ୍ର, ଚାରି ପଞ୍ଚାୟତର ମୁରବୀ, ଜନସାଧାରଣ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କେବଳ ନାରାୟଣଙ୍କର ପୂଜା ଶେଷ ହେଇଛି। ନାରାୟଣ 3 ଦିନ ରହି ପୂଜା ପାଇ ଆଜି ପାଣିକି ଯାଇଛନ୍ତି। ଏବେ ଆଉ 5-10 ମିନିଟ୍ ତଳେ ଶ୍ରୀମନ ନାରାୟଣ ଗୋସାଇଁ ଜଳାବିର୍ଭାବ ହେଇଛି ଏବଂ ସେ ଜଳଶୟନରେ ଅଛନ୍ତି ଏବଂ 372 ଦିନ ଏବେ ଜଳଶୟନରେ ରହିବେ। ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ଦିନ ପୁଣି ଥରେ ଉଠିବେ। ସିଙ୍ଗାପୁର ଯାତ୍ରା 14 ବର୍ଷ ତଳେ ବହୁତ ଛୋଟ ଥିଲା, ସମ୍ବଳର ଅଭାବ ଥିଲା, ସଦସ୍ୟମାନଙ୍କର ଅଭାବ ଥିଲା, ସଦସ୍ୟମାନଙ୍କର ସ୍ପୃହା କମ୍ ଥିଲା ଏବଂ ନାରାୟଣଙ୍କର ଆଶୀର୍ବାଦରୁ ସେସବୁ ଦୂର ହୋଇଛି। ଏବେ ସିଙ୍ଗାପୁର ଯାତ୍ରାରେ ଶ୍ରୀମନ ନାରାୟଣ ଗୋସାଇଙ୍କର ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ଗତ ବର୍ଷ ନାରାୟଣ ଗୋସାଇ ସେ ମନ୍ଦିରରେ ଥିଲେ, ଏ ବର୍ଷ ସେ ମନ୍ଦିରରେ ରହି ପୂଜା ପାଇଛନ୍ତି। ଆମେ ଏ ଅଞ୍ଚଳର ସବୁଠୁ ବିଶାଳ ମନ୍ଦିର କରିବା ପାଇଁ ଚେଷ୍ଟା କରିଛୁ ଏବଂ କରିପାରିଛୁ। ଆଗାମୀ ଦିନରେ ଯେଉଁ ଛୋଟ ମନ୍ଦିର ଥିଲା, ସେଥିରେ 42 ଜଣ ଲୋକ ଧରୁଥିଲେ। ଏବେ ପାଖାପାଖି 3000 ଲୋକଙ୍କର ସେ ଜାଗା, ସେ କ୍ୟାମ୍ପସ୍ ଭିତରେ ରହିବା ପାଇଁ ସୁଯୋଗ ସୃଷ୍ଟି ହେଇଛି। ଦୋକାନୀ ଭାଇମାନେ ଯେଉଁମାନେ ସବୁଠୁ ଅଧିକା ସହଯୋଗ କରନ୍ତି ସିଙ୍ଗାପୁର ଯାତ୍ରାକୁ, ସେମାନେ ସମସ୍ତେ ପ୍ରତ୍ୟେକ ସବୁବେଳେ ହଇରାଣ ହୁଅନ୍ତି ପାଣି ପିଇବା ପାଇଁ, ସବୁବେଳେ ହଇରାଣ ହୁଅନ୍ତି କୁଆଡ଼େ ବାହାରକୁ ଝାଡ଼ା ଯିବେ, ପରିସ୍ରା ଯିବେ, ଏସବୁ ପାଇଁ। ଏବେ ବହୁତ ବଡ଼ ଗୋଟେ ଶୌଚାଳୟ ସରକାରଙ୍କ ତରଫରୁ କରାଯାଇଛି। ଏଥିରେ ପାଖାପାଖି 100 ଜଣ ଲୋକ ଗାଧୋଇବାର ବନ୍ଦୋବସ୍ତ ଅଛି, 50 ଜଣ ଲୋକଙ୍କର ବାଥରୁମ୍ ଯିବାର ସୁବିଧା ହେଇଛି, ଲାଭାଟୋରି ତିଆରି ହେଇଛି, ଲାଟ୍ରିନ୍ ତିଆରି ହେଇଛି। ଏବଂ ଯାତ୍ରା ପରିସର ଯେତିକି ଥିଲା, ଆପଣମାନେ ଜାଣିଥିବେ, ସିଙ୍ଗାପୁର ଯାତ୍ରା ପଡ଼ିଆ ହେଉଛି 1 ଏକର 53 ଏବଂ ଠାକୁର ଯେଉଁ ଜାଗାରେ ମନ୍ଦିର ହୋଇଛି ମାତ୍ର 52 ଡିସମିଲ ଜମି। ତ ପାଖାପାଖି 2 ଏକର ଜମିରେ ଏଭଳି ବିଶାଳ ଯାତ୍ରା କରିବା ସମ୍ଭବ ନୁହେଁ। ତେଣୁ ପାଖାପାଖି 9 ଏକର ଜାଗା ଆମେ ତା ସଂଲଗ୍ନ ଜାଗା ଆମେ ନେଇଛୁ ଏବଂ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଯାତ୍ରା କରିବାକୁ ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଏହି ଯାତ୍ରା 50 ଏକର ଜମିକୁ ବୃଦ୍ଧି ପାଇବ ଏବଂ ଆସନ୍ତା ବର୍ଷ ଏକ ସରକାରୀ ରାଜିନାମା ଅନୁସାରେ ଆମର ରାଜା ଅପର୍ଣ୍ଣା ସିଂ ଭରଦ୍ୱାଜ, ଜିଲ୍ଲା ପ୍ରଶାସନ ଏବଂ ସିଙ୍ଗାପୁର ଯାତ୍ରା କମିଟି ତରଫରୁ ମୁଁ ଡକ୍ଟର ଭୀଷ୍ମ ରଥ, କାର୍ଯ୍ୟକାରୀ ସଭାପତି, ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଏକ ଲିଖିତ ରାଜିନାମାରେ ସ୍ୱାକ୍ଷର କରିଛୁ ଏବଂ ଏହି ବର୍ଷ ପଣା ରଜ ସଂକ୍ରାନ୍ତି ଦିନ ଆମେ ଏକ ବିଶାଳ ଯଜ୍ଞର ଆୟୋଜନ କରିଛୁ। ସେହି ଦିନଠାରୁ 10 ମାସ ଧରି ସିଙ୍ଗାପୁର ଯାତ୍ରାର ପୂର୍ବ ପ୍ରସ୍ତୁତି ଅନୁଷ୍ଠିତ ହେବ। ଆପଣମାନେ ଆସନ୍ତା ବର୍ଷ ଏକ ନୂଆ ନିଆରା ଢଙ୍ଗର ସିଙ୍ଗାପୁର ଯାତ୍ରା ଦେଖିବେ ଏବଂ ନୂଆ ପୂଜା ନୀତି କାନ୍ତି ଏବଂ ନାରାୟଣ ଗୋସାଇଙ୍କର ଯଜ୍ଞ ଏ ସମସ୍ତ 5 ଦିନ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଏଥିପାଇଁ ଆମର ରାଜବଂଶର ଯିଏ ପ୍ରତିନିଧି, ଯିଏ ରାଜା ଅଭିଷିକ୍ତ ହୋଇଛନ୍ତି, ତାଙ୍କୁ ଅପର୍ଣ୍ଣା ସିଂ ଭରଦ୍ୱାଜଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ପ୍ରଚେଷ୍ଟା ଫଳ ଆଣିଛି। ଆମେ ସବୁ ଗୁରୁଜୀ ବିଷୟ, ଆମେ ଯେତିକି ମେମ୍ବର୍ସ ଅଛୁ, ଆମେ ପ୍ରଚେଷ୍ଟା କେବଳ ଜାରି ରଖିଥିଲୁ 7 ବର୍ଷ ଧରି ଯେ ନାରାୟଣ ଗୋସାଇଁ ରହିବା ଦରକାର, କାରଣ ବର୍ଦ୍ଧିତ ଜନସଂଖ୍ୟା, ଏତେ ଅଧିକା ଜନସଂଖ୍ୟା, ଯେତେବେଳେ ଆମେ 3 ଦିନ ପାଇଁ କରାହେଇଥିଲା, ସେଇଟା ଏବେକୁ 102 ବର୍ଷ ହେଲାଣି। ତା ଭିତରେ 100 ଗୁଣ ଜନସଂଖ୍ୟା ବଢ଼ି ସାରିଲାଣି ଏବଂ ଆମକୁ ସମୟ ଆସିଛି ଆମେ ଏସବୁ ଚିନ୍ତା କରିବାର ବିଷୟ। ସମସ୍ତେ ଚିନ୍ତା କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଲାଗିଛନ୍ତି। ଆସନ୍ତା ବର୍ଷ ଶ୍ରୀମାନ ନାରାୟଣ ଗୋସାଇଁ 5 ଦିନ ରୁହନ୍ତୁ। ଆମେ ତାଙ୍କୁ କୃପା ଭିକ୍ଷା କରୁଛୁ, ତାଙ୍କୁ ଆମେ ଅନୁରୋଧ କରିଛୁ, ଆମେ ତାଙ୍କ ପାଖରେ ଗୁହାରି ଜଣେଇଛୁ, ପ୍ରଭୁ 5 ଦିନ ରୁହନ୍ତୁ ଏବଂ ଆଉ 10 ଲକ୍ଷ ଲୋକଙ୍କୁ ଦିଅନ୍ତୁ, ଆପଣମାନେ ଦର୍ଶନ ଦିଅନ୍ତୁ ଏବଂ ଆପଣଙ୍କୁ ପୂଜା କରିବାର ସୁଯୋଗ ଦିଅନ୍ତୁ। ଆମେ ସେଥିପାଇଁ ଚାହୁଁଛୁ ଯେ ସମସ୍ତେ ଆସି ନାରାୟଣ ଗୋସାଇଙ୍କୁ ଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏହି ହେଉଛି ଆମର ପରିକଳ୍ପନା। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ସାମ୍ବାଦିକ ଭାଇମାନେ ଏତେ କଷ୍ଟ କରି ବିଗତ 3 ଦିନ ଧରି ଦିନ ରାତି ସମ୍ବାଦ ପରିବେଷଣ କରିଛନ୍ତି। ଛୋଟ ଚ୍ୟାନେଲ, ବଡ଼ ଚ୍ୟାନେଲ, ଛୋଟ ନ୍ୟୁଜ୍ ପେପର, ବଡ଼ ନ୍ୟୁଜ୍ ପେପର, ଏଠି ଆମେ କିଛି ଦେଖୁନା। ଯିଏ ବି ଆସୁଛନ୍ତି, ନାରାୟଣଙ୍କର ଜଣେ ଭକ୍ତ ହିସାବରେ ଆସୁଛନ୍ତି। ଆମେ ସେମାନଙ୍କ ପାଇଁ କିଛି କରିପାରୁନୁ। ସମସ୍ତଙ୍କୁ କେବଳ ଧନ୍ୟବାଦ ଦେଉଛୁ।